ଆରମ୍ଭ ହୋଇଛି ଦିଲ୍ଲୀ ବିଧାନସଭାର ଭୋଟ ଗ୍ରହଣ। 70ଟି ଆସନର 13,750ଟି ବୁଥରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ସୁରୁଖୁରୁରେ ମତଦାନ ପାଇଁ ନିର୍ବାଚନ କମିଶନ ସବୁ ବ୍ୟବସ୍ଥା କରିଛନ୍ତି। ନୂଆଦିଲ୍ଲୀ ଆସନରେ ସର୍ବାଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ପଟେଲ ନଗରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ମତଦାନ ଲଢ଼ିଛନ୍ତି। 1 କୋଟି 47 ଲକ୍ଷ ଭୋଟର ମତଦାନ କରିବେ। ପୁରା ଦିଲ୍ଲୀରେ ପ୍ରାୟ 75,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ମତଦାନ ପରେ ଇଭିଏମ୍ର ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ ସ୍ଥାନ ପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଛି। ଆଜି ଭୋଟ ଥିବାରୁ ସକାଳ 4ଟାରୁ ଦିଲ୍ଲୀ ମେଟ୍ରୋ ଚାଲୁଛି।
वाले को कहीं ना कहीं मन में तो एक वो रहता है, लेकिन फिर भी क्योंकि जिसकी तैयारी अच्छी होती है, जिसने काम अच्छे किए होते हैं, उसको ज़्यादा झंझट नहीं होता। देखिए, मैं आपको बताऊं, आज जो चुनाव हो रहा है वो पहला चुनाव है जो देश में काम के नाम पे इस तरह से हो रहा है और शिक्षा, विशेषकर शिक्षा के नाम पे हो रहा है। दिल्ली के लोग आज काम पे वोट करने वाले हैं, शिक्षा के नाम पे वोट करने वाले हैं, अपने बच्चों के भविष्य के नाम पे वोट करने वाले हैं। उधर बीजेपी है जो नफरत, पैसा, इन सब के दम पे चुनाव लड़ रही है। आम आदमी पार्टी है शिक्षा, बच्चों का भविष्य, इन सब पे चुनाव लड़ रही है।
तो सर, कितनी उम्मीदें रहेंगी कि किस तरह?
पूर्ण बहुमत से बहुत अच्छी सरकार बनेगी।
ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ, 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 8ଟାରୁ ଭୋଟ ଗ୍ରହଣ ମଧ୍ୟ ଆରମ୍ଭ ହୋଇଛି। ତମାମ ବ୍ୟବସ୍ଥା କ'ଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 8ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। 672 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇଯିବ ଇଭିଏମ୍ରେ। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମାଲବୀୟ ନଗର ଅଞ୍ଚଳରେ, ବିଧାନସଭା ଅଞ୍ଚଳରେ ମୁଁ ଅଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି କିଭଳି ଭାବେ ବ୍ୟବସ୍ଥା ହେଇଛି। ଭୋଟରମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଠିକ୍ ଅପେକ୍ଷା କରି ରହିଥିଲେ କେତେବେଳେ 8ଟା ବାଜିବ। ସମସ୍ତଙ୍କ ମନରେ ଉତ୍ସାହ ଥିଲା ଏବଂ ସମସ୍ତେ ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି କିଭଳି ପୋଲିଂ ବୁଥକୁ ସଜାଯାଇଛି, ସାଜସଜା କରାଯାଇଛି। ଭୋଟରମାନଙ୍କୁ ଏଥର ଆକର୍ଷଣ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ଏଥର ଇଲେକ୍ସନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ପୋଲିସ ପ୍ରଶାସନକୁ ମଧ୍ୟ ଏଠାରେ ଲଗାଯାଇଛି, କିଭଳି ଭାବେ ଅପ୍ରୀତିକର ଘଟଣା ଘଟିବ ନାହିଁ। 40,000 ପାଖାପାଖି ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି ଦିଲ୍ଲୀରେ ଏଥର ଏବଂ 13,751ଟି ପୋଲିସ ପୋଲିଂ ଷ୍ଟେସନ ହୋଇଛି, ଯେଉଁଠିକି ସବୁ କିଛି ବ୍ୟବସ୍ଥା ହୋଇଛି। ଭିନ୍ନକ୍ଷମମାନେ କିଭଳି ଭାବେ ଆସିକି ଭୋଟ ସୁରୁଖୁରୁରେ ଦେଇପାରିବେ, ଦିବ୍ୟାଙ୍ଗଙ୍କ ଛାଡ଼ି ସିନିୟର ସିଟିଜେନ୍ ମାନେ ମଧ୍ୟ ଆସି ଦେଇପାରିବେ ଏବଂ ସମସ୍ତ ବର୍ଗଙ୍କ ପାଇଁ ସୁବିଧା।
No question.
Thank you so much.
ତାଙ୍କର
ଶିବାନନ୍ଦ, ସମ୍ବେଦନଶୀଳ ବୁଥଗୁଡ଼ିକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ହୋଇପାରିବ, ଏନେଇ ମଧ୍ୟ ଗୁରୁତ୍ୱ ଦେଉଥିବେ ନିର୍ବାଚନ କମିଶନ।
ନିଶ୍ଚୟ ଭାବେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଠାରେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ହୋଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅର୍ଦ୍ଧସାମରିକ ବଳ ଗୁଡ଼ିକ ନିୟୋଜିତ କରାଯାଇଛି, ପୋଲିସ ମଧ୍ୟ ବ୍ୟାପକ ଭାବରେ ନିୟୋଜିତ ହୋଇଛନ୍ତି। ତେବେ ଭୋଟ ଦେଇ ଆସିଛନ୍ତି ଭୋଟରମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା। सर, आप वोट दे चुके हैं तो सर, इस बार क्या व्यवस्था हुआ है अंदर?
बहुत अच्छा है, बहुत अच्छा है, बढ़िया व्यवस्था अंदर।
जो भी सीनियर सिटीजन सब आए हैं, उनके लिए क्या क्या व्यवस्था?
नहीं, उनके लिए ऐसे कोई खास व्यवस्था नहीं है, लेकिन वो सभी के लिए ठीक ही है अब।
तो इस बार किन किन मुद्दे लेकर इस बार चुनाव लड़ाई हो रहा था?
हाँ, जो दिल्ली सरकार ने काम किया है वो मेरा ख्याल सबसे ज़्यादा लोग उसको ही देखेंगे।
तो और ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप सर वोटिंग करके आ गए हैं, तो सर, कैसा व्यवस्था है अंदर? सब कुछ व्यवस्था है?
बहुत अच्छा है, बहुत अच्छा है। हमने वोट डाल दिया है, बहुत अच्छा हुआ है।
सर, क्या क्या कहेंगे, इस बार जो भी मुद्दा लेके आए थे आपके पास प्रार्थी, तो किन किन मुद्दे लेके, किन किन प्रसंग लेके आए थे?
दिल्ली सरकार ने जो भी काम किया है, बहुत अच्छा किया है, उनसे हम खुश है बिल्कुल।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। क्या कहेंगे मैडम, अंदर गए थे, वोटिंग करके आ गए हैं और क्या व्यवस्था अंदर हुआ है?
बहुत अच्छी है सर, बहुत।
और आप पार्टी देख के या जो भी कैंडिडेट है उनको देख के वोटिंग किए?
हाँ जी, हाँ जी, हाँ।
इस बार क्या किन किन प्रसंग लेके आपके पास आए थे?
जो दिल्ली सरकार ने काम किया, उनको लेकर वोट दिए हमने।
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ଭୋଟରମାନଙ୍କର ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣୁଥିବେ ଯେ ଭୋଟିଂ କରିକି ସେମାନେ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଭିତରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ଇଲେକ୍ସନରେ ଭୋଟିଂ ପ୍ରକ୍ରିୟା ତ ଚାଲିଛି, କିନ୍ତୁ ଭୋଟ ପ୍ରତିଶତ କେତେ ବଢ଼ିବ ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଗତଥର ଯେତେବେଳେ ଆମେ ଦେଖିଥିଲୁ ଇଲେକ୍ସନରେ, ସାଂସଦ ଇଲେକ୍ସନରେ 65% ଭୋଟିଂ ହେଇଥିଲା। ଦିଲ୍ଲୀରେ ଭୋଟିଂ ପ୍ରକ୍ରିୟାକୁ ବା ପ୍ରତିଶତକୁ ବଢ଼ାଇବା ପାଇଁ ଇଲେକ୍ସନ କମିଶନ ଏଥର ଆୱାରନେସ୍ ମଧ୍ୟ କରିଛନ୍ତି। ଆୱାରନେସ୍ କ୍ୟାମ୍ପେନ୍ରେ ବିଭିନ୍ନ ବର୍ଗକୁ ବୁଝେଇଛନ୍ତି।